ଫଳରୁ ବ୍ୟାପୁଛି କରୋନା। ପୁଣି ଚୀନରେ ହାହାକାର ସୃଷ୍ଟି କରିଛି କରୋନା ଭୂତାଣୁ। କରୋନାର ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସାରା ବିଶ୍ୱ ଏବେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଆଉ ଏପଟେ ଚୀନରେ ବି ଏବେ ଭୟ ଦେଖାଦେଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଦ୍ୟ ସାମଗ୍ରୀ ଅର୍ଥାତ୍ ଫଳରୁ ବି ଏବେ କରୋନା ଭୂତାଣୁ ମିଳିଛି। ଆଉ ଚୀନ ବଜାରରେ ତାହା ହିଁ ଅଧିକ ଭୟଭୀତ କରାଇଦେଇଛି। ତେବେ ବର୍ତ୍ତମାନ ଯାଏଁ କରୋନାର ଏତେ ଭ୍ୟାରିଏଣ୍ଟ ଭିତରୁ କୌଣସି ବି ଭ୍ୟାରିଏଣ୍ଟ ଖାଦ୍ୟ କିମ୍ବା ଫଳମୂଳରୁ ଚିହ୍ନଟ ହୋଇନଥିଲା। ହେଲେ ଏବେ କରୋନା ଭୂତାଣୁ ଡ୍ରାଗନ୍ ଫଳରୁ ଚିହ୍ନଟ ହେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭିଏତନାମରୁ ଚୀନକୁ ଆସିଥିବା ଡ୍ରାଗନ୍ ଫଳରେ କରୋନାର ଭୂତାଣୁ ମିଳିଛି। ଆଉ ତାପରେ ଏବେ ଚୀନ ପ୍ରଶାସନ ସାରା ଦେଶରେ ଥିବା ସୁପର ମାର୍କେଟକୁ ବନ୍ଦ କରିଦେଇଛନ୍ତି। ଝୋଜିଆଙ୍ଗ ଓ ଜିଆନ୍ସିର 9ଟି ସହରରେ ଫଳଗୁଡ଼ିକୁ ପରୀକ୍ଷା କରିବା ପରେ ସେଥିରୁ କରୋନା ଭୂତାଣୁ ମିଳିଛି। ତେଣୁ ଡ୍ରାଗନ୍ ଫଳ ବିକ୍ରି କରୁଥିବା ଏବଂ କିଣୁଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ତା ସହିତ ବିଦେଶରୁ ଆସୁଥିବା ବିଭିନ୍ନ ଖାଦ୍ୟଦ୍ରବ୍ୟ, କୋଲ୍ଡ ଡ୍ରିଙ୍କ୍ସ ଏସବୁର ମଧ୍ୟ ତଦାରଖ କରାଯାଉଛି। ଅନ୍ୟ କେଉଁଥିରେ କୋଭିଡ ଭୂତାଣୁ ରହିପାରିବ, ସେସବୁ ବି ଯାଞ୍ଚ ଆରମ୍ଭ କରିଦେଇଛି ଚୀନ ପ୍ରଶାସନ। ତେବେ ସୂଚନା ମୁତାବକ ଡିସେମ୍ବରରେ ମଧ୍ୟ ଭିଏତନାମରୁ ଚୀନକୁ ଆସିଥିବା କିଛି ଡ୍ରାଗନ୍ ଫଳରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଆଉ ତାପରେ ଏବେ ଜାନୁଆରୀ 26 ପର୍ଯ୍ୟନ୍ତ ଏହି ଆମଦାନୀ ଉପରେ ରୋକ ଲଗାଯାଇଛି। ଏପଟେ ଚୀନରେ ସୁପରମାର୍କେଟ ବନ୍ଦ କରି ଯାଞ୍ଚ କରାଯାଉଛି। ତେବେ ଡ୍ରାଗନ୍ ଫଳ କେବଳ ଏକମାତ୍ର ଫଳ ନା ଅନ୍ୟ କେଉଁ କେଉଁ ଖାଦ୍ୟ ଜିନିଷ ବି କରୋନା ଭୂତାଣୁ ବହନ କରୁଛନ୍ତି, ତାହା ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି କୁହାଯାଇଛି। Bureau report, Odisha Bhaskar.